ରାଜ୍ୟରେ 4829 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ରାଜ୍ୟରେ ଗତ 24 ଘଣ୍ଟାରେ 4829 ଜଣ ନୂଆ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 2823 ଜଣ ଏବଂ ସ୍ଥାନୀୟ ଅଞ୍ଚଳରୁ 2006 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଗତ 24 ଘଣ୍ଟାରେ 4829 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗତକାଲି ମଧ୍ୟ ସମାନ ସଂଖ୍ୟକ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ସଙ୍ଗରୋଧ କେନ୍ଦ୍ରରୁ 2823 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମିତଙ୍କ ସଂଖ୍ୟା 2006 ରହିଛି। 18 ବର୍ଷ ବର୍ଗରେ 448 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 933 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଗତ 24 ଘଣ୍ଟା ମଧ୍ୟରେ। ତେବେ ରାଜ୍ୟରେ ଏବେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 20,000 ଟପିଛି। ତେବେ ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 4829 ଜଣ ନୂଆ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 0ରୁ 18 ବର୍ଷ ମଧ୍ୟରେ 448 ଜଣ ଆକ୍ରାନ୍ତ ରହିଛନ୍ତି ଏବଂ ଖୋର୍ଦ୍ଧା ଜିଲ୍ଲାରେ 933 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତକାଲି ଅପେକ୍ଷା ଆଜି ଖୋର୍ଦ୍ଧା ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା କମ୍ ରହିଛି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଜ୍ୟୋତିପ୍ରକାଶ, କାଲି 4700 କେତେ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, ଆଜି 4829 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଯଦି ଦେଖିବା, ସଂଖ୍ୟା ବୃଦ୍ଧି କମ୍ ରହିଛି, କିନ୍ତୁ ଆକ୍ରାନ୍ତଙ୍କ ସଂଖ୍ୟା କେଉଁଠି ନା କେଉଁଠି ବଢୁଛି। ଏବଂ ଖୋର୍ଦ୍ଧା ଜିଲ୍ଲା କଥା ଦେଖନ୍ତୁ, ଖୋର୍ଦ୍ଧା ଜିଲ୍ଲାରେ ଗତକାଲି 1626 କି 1616 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, କିନ୍ତୁ ଆଜି 933 ଜଣ ରହିଛନ୍ତି, ସାମାନ୍ୟ କମିଛି।
ଦେଖନ୍ତୁ, ଟେଷ୍ଟ ବଢିଛି। ପାଖାପାଖି ଗତ 24 ଘଣ୍ଟା ଭିତରେ 74,304 ଟେଷ୍ଟ ହେଇଛି, କିନ୍ତୁ 4829 ପଜିଟିଭ ଆସିଛି ଗତ 24 ଘଣ୍ଟା ଭିତରେ। ଆପଣ ଦେଖନ୍ତୁ, ଯୋଉ 7 ଦିନ ଭିତରେ ଯେଉଁ ଦ୍ରୁତ ଗତିରେ ବଢୁଥିଲା, ତା ସାମାନ୍ୟ ହ୍ରାସ ପାଇଛି ବା ସେଇ ଅନୁପାତରେ ବଢିନି, ଅଳ୍ପ ବଢିଛି। ଗତକାଲି 4714 ଥିଲା, ଆଜି 4882। ତାପରେ ଆଉ ଗୋଟିଏ ଦେଖନ୍ତୁ, ଯୋଉ ଖୋର୍ଦ୍ଧା ଗତକାଲି ଆପଣ ଦେଖୁଥିବେ ପାଖାପାଖି 1600 ପ୍ଲସ୍ ମଧ୍ୟ କାଲି ଥିଲା, କିନ୍ତୁ ଆଜି ମଧ୍ୟ 1000 ତଳକୁ ଆସିଛି। କିନ୍ତୁ ଇଏ ସାମାନ୍ୟ ହ୍ରାସକୁ ଆମେ କାଉଣ୍ଟକୁ ନବାନି, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ବଢିପାରେ ବୋଲି ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟ ମଧ୍ୟ କହୁଛି। କିନ୍ତୁ ଏସବୁ ଭିତରେ ଆପଣ ଦେଖନ୍ତୁ, ଅନ୍ୟ ଜିଲ୍ଲା ଗୁଡ଼ିକ ବଢିଛି। ସୁନ୍ଦରଗଡ଼ 868 ବଢିଛି। ତାପରେ ଆପଣ ଯଦି ଦେଖିବେ, ହଉଛି ସମ୍ବଲପୁର 644 ରହିଛି, ପୁରୀ 130, ତା ସହିତ ମୟୂରଭଞ୍ଜ 162 ରହିଛି, ଖୋର୍ଦ୍ଧା 933, ଝାରସୁଗୁଡ଼ା 179, କଟକ 401, ବାଲେଶ୍ୱର 210, ବଲାଙ୍ଗୀର 104। ପଶ୍ଚିମ ଓଡ଼ିଶାରେ କିଛି ମାତ୍ରାରେ ବଢୁଛି। ତା ସହିତ ଉତ୍ତର ଓଡ଼ିଶା ଆପଣ ଯଦି ଦେଖିବେ, ବାଲେଶ୍ୱର ତା ସହିତ ମୟୂରଭଞ୍ଜରେ ମଧ୍ୟ ସେଠି ପଜିଟିଭ ବଢୁଛି, ଯାଜପୁରରେ ମଧ୍ୟ ବଢିଲାଣି ଏବଂ ସାରା ଓଡ଼ିଶାରେ ମଧ୍ୟ ଏହାର ଭିତରେ ସଂକ୍ରମଣ ବଢିବ। କିନ୍ତୁ ଏସବୁ ଭିତରେ ଆପଣ ଦେଖନ୍ତୁ, ଆକ୍ଟିଭ କେସ୍ ପାଖାପାଖି 20,000 ହେଲାଣି। ଆକ୍ଟିଭ କେସ୍ 20,560 ବର୍ତ୍ତମାନ ରାଜ୍ୟରେ ଆକ୍ଟିଭ କେସ୍। ତା ସହିତ ଭାରତ ବର୍ଷରେ ଆପଣ ଦେଖନ୍ତୁ, 1,79,79,000 ମଧ୍ୟ ସଂକ୍ରମଣ ଚିହ୍ନଟ ହେଇଛନ୍ତି ଗତ 24 ଘଣ୍ଟା ଭିତରେ। ଯେହେତୁ ଆଗାମୀ ଦିନ ଆହୁରି ସଂକ୍ରମଣ ବଢିବ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଉଛି। ଦୁଇଟି ଜିଲ୍ଲା ବର୍ତ୍ତମାନ ରେଡ୍ ଜୋନରେ ଅଛନ୍ତି, ଗୋଟିଏ ହେଉଛି ଖୋର୍ଦ୍ଧା, ତାପରେ ଆପଣ ଯଦି ଦେଖିବେ ସମ୍ବଲପୁର ମଧ୍ୟ, ତା ସହିତ ସୁନ୍ଦରଗଡ଼ ମଧ୍ୟ ରେଡ୍ ଜୋନ୍ ମଧ୍ୟକୁ ଆସିଲେଣି। କିନ୍ତୁ ଏସବୁ ଭିତରେ ୟେଲୋ ଜୋନ୍ ମଧ୍ୟ ସଂଖ୍ୟା ମଧ୍ୟ ବଢିଲାଣି। ଅନ୍ୟପଟେ ହେଲ୍ଥ ଡିପାର୍ଟମେଣ୍ଟ ବାରମ୍ବାର କହୁଛି ସଂଖ୍ୟା ଆଗକୁ ଆହୁରି ବଢିବ। ଗତକାଲି ଯୋଉ କଥା ମୁଖ୍ୟ ଶାସନ ସଚିବ ସମୀକ୍ଷା ବୈଠକରେ କହିଲେ ଯେ ବେଡ୍ ପ୍ରସ୍ତୁତ କରିବା ପାଇଁ କୁହାଯାଇଛି, ତା ସହିତ ନର୍ସ ଡାକ୍ତରଙ୍କୁ ବୁଷ୍ଟର ଡୋଜ ଦେବା ପାଇଁ କୁହାଗଲାଣି। 1000 ଛୋଟ ପିଲାଙ୍କ ପାଇଁ ବେଡ୍ ପ୍ରସ୍ତୁତ ରହିଛି, ଭେଣ୍ଟିଲେଟର ବେଡ୍ ପାଖାପାଖି 860 ରହିଛି, ତା ସହିତ ଆଇସିୟୁ ବେଡ୍ ପାଖାପାଖି 2000 ମଧ୍ୟ ପ୍ରସ୍ତୁତ କରାଗଲାଣି। ଯେକୌଣସି ଚ୍ୟାଲେଞ୍ଜ ଆସିବ, ତାହାକୁ ରାଜ୍ୟ ସରକାର କେମିତି ସମ୍ମୁଖୀନ କରିବେ, ସେ ନେଇ ମଧ୍ୟ ବିସ୍ତୃତ ଭାବେ ଗତକାଲି ମୁଖ୍ୟ ଶାସନ ସଚିବ ଆଲୋଚନା କରୁଥିଲେ। କିନ୍ତୁ ଆପଣ ଦେଖନ୍ତୁ, ଗତ ଯଦି କରୋନା ଆନାଲିସିସ୍ କରିବେ ଯୋଉ ରିପୋର୍ଟକୁ, ଯେଉଁଭଳି ଭାବରେ ଆମେ ଦେଖୁଥିଲୁ 1 ତାରିଖ ପାଖରୁ ଗତ 9 ତାରିଖ ପର୍ଯ୍ୟନ୍ତ ବଢୁଥିଲା, ଗତକାଲି ପାଖାପାଖି 1033 ବଢିଥିଲା, କିନ୍ତୁ ଆଜି ସଂଖ୍ୟା ଟିକେ କମ ରହିଛି। ଆଉ 4-5 ଦିନ ପରିସଂଖ୍ୟାନକୁ ଦେଖିବା। କିନ୍ତୁ ସରକାର ଗୋଟେ ବଡ ସଂଖ୍ୟାକୁ ଦେଖି ପ୍ରସ୍ତୁତ ହଉଛନ୍ତି କିଭଳି ଭାବରେ କୋଭିଡ ମୁକାବିଲା ରାଜ୍ୟରେ କରାଯାଇପାରିବ। କିନ୍ତୁ ଏସବୁ ଭିତରେ ଆପଣ ଦେଖନ୍ତୁ, ଆକ୍ଟିଭ କେସ୍ଙ୍କ ସଂଖ୍ୟା ବଢୁଛି। ଅନ୍ୟପଟେ ଟୀକାକରଣ ଉପରେ ସବୁଠୁ ବଡ ପ୍ରାଥମିକତା ଦଉଛନ୍ତି, ବୁଷ୍ଟର ଡୋଜ, ପିଲାଙ୍କ ଟୀକାକରଣ, ଏ ସମସ୍ତଙ୍କୁ ସାମିଲ କରିବା ପାଇଁ କୁହାଯାଉଛି। ତା ସହିତ ରାଜ୍ୟରେ ବର୍ତ୍ତମାନ ଯୋଉମାନେ ଫାଷ୍ଟ ଡୋଜ ନେଇନାହାନ୍ତି, ସେମାନଙ୍କୁ ଖୁବ ଶୀଘ୍ର ଯୁଦ୍ଧକାଳୀନ ଭିତରେ ତାଙ୍କୁ ପ୍ରଥମ ଡୋଜ ଦେଇ ସାରିବା ପାଇଁ କୁହାଯାଉଛି ଯେ ଟୀକାକରଣ ପ୍ରକ୍ରିୟାକୁ।
ଯୋଉ ଫାର୍ଷ୍ଟ ଡୋଜକୁ ଏଇ ଆଉ 10-15 ଦିନ ଭିତରେ ସାରିବା ପାଇଁ ମଧ୍ୟ ଲକ୍ଷ୍ୟ ରଖାଯାଇଛି। ବେଡ୍ ଗୁଡ଼ିକୁ ମଧ୍ୟ ପ୍ରସ୍ତୁତ ହେଲାଣି। ଅନ୍ୟପଟେ ଆପଣ ଦେଖନ୍ତୁ, କଟକଣା ଗୁଡ଼ିକୁ ଆହୁରି ଆଗକୁ ମଧ୍ୟ କଡ଼ାକଡ଼ି ପାଳନ କରିବା ପାଇଁ କୁହାଯାଉଛି। ଧୀରେ ଧୀରେ ଆପଣ ଦେଖନ୍ତୁ, ଜିଲ୍ଲା ପ୍ରଶାସନ ମନ୍ଦିର ଏଇ ଯୋଉ ବିଭିନ୍ନ ଗହଳିକୁ ବନ୍ଦ କରାଗଲାଣି। ପୂର୍ବରୁ ଦେଖିଥିବେ ମଧ୍ୟ ଗଞ୍ଜାମ ଜିଲ୍ଲା ଆଗୁଆ ପଦକ୍ଷେପ ନେଇସାରିଛନ୍ତି, ଅନ୍ୟ ଜିଲ୍ଲା ଗୁଡ଼ିକ ମଧ୍ୟ ପଦକ୍ଷେପ ନେବେ କିଭଳି ଭାବରେ ଗହଳିକୁ କମା ଯାଇପାରିବ। ଅନ୍ୟପଟେ ମେଟ୍ରୋ ସିଟି ଆପଣ ଦିଲ୍ଲୀ, ମୁମ୍ବାଇରେ ଦେଖନ୍ତୁ, ସେଠି ରକେଟ ବେଗରେ କରୋନା ସଂଖ୍ୟା ମଧ୍ୟ ବଢୁଛି ଏବଂ ଆଜି ମଧ୍ୟ ଭାରତବର୍ଷରେ ଯୋଉ କଥା କହୁଥିଲି, 1,79,000 ମଧ୍ୟ ଦୈନିକ ସଂକ୍ରମଣ ଚିହ୍ନଟ ହେଇସାରିଲାଣି। ତେଣୁ ଏ ସଂକ୍ରମଣ କେବେ ପିକ୍ ନେବ ତା ବର୍ତ୍ତମାନ ସୁଦ୍ଧା ଆକଳନ କରାଯାଇପାରୁନି। କିନ୍ତୁ ଏଇ ଯୋଉ ଜାନୁଆରୀ ମାସରେ ସଂକ୍ରମଣ ସବୁଠୁ ଅଧିକ ଯିବ ବା ଉପରମୁହାଁ ହବ, ପରବର୍ତ୍ତୀ ପର୍ଯ୍ୟାୟରେ ବା ଫେବୃଆରୀ ମାସରେ ସଂକ୍ରମଣ ହ୍ରାସ ପାଇପାରେ ବୋଲି ଯୋଉ କଥା ମଧ୍ୟ ବିଶେଷଜ୍ଞ କହୁଛନ୍ତି। ଓଡ଼ିଶାରେ ଆପଣ ଦେଖନ୍ତୁ, ଲଗାତାର ଭାବେ 5000 ମୁହାଁ ସଂକ୍ରମଣ ହେଲାଣି, ଦୈନିକ ସଂକ୍ରମଣ ବଢୁଛି। ଟିପିଆର ଆପଣ ଯଦି ଦେଖିବେ, ଟେଷ୍ଟ ପଜିଟିଭିଟି ରେଟ୍, ଇଏ ମଧ୍ୟ ଅଧିକ ରହୁଛି। ବିଶେଷ କରି ସୁନ୍ଦରଗଡ଼, ଖୋର୍ଦ୍ଧା, କଟକ, ତା ସହିତ
ନିହାତି ଭାବେ ଜ୍ୟୋତିପ୍ରକାଶ, ରାଜ୍ୟରେ ବି କୋଭିଡ ସଂକ୍ରମିତଙ୍କ ସଂଖ୍ୟା ବଢି ଚାଲିଛି। ଦୈନିକ ସଂକ୍ରମଣ 5000 ପାଖାପାଖି ପହଞ୍ଚିଗଲାଣି।